ଦିଲ୍ଲୀପ ସାହୁ, ପଥରଲା ଗ୍ରାମରୁ।
ହଁ।
ଗୁପ୍ତେଶ୍ୱର ସାହୁ, ସରପଞ୍ଚ ଡୁମେର ଡୁମେରପାଲି।
ଡୁମେର ବାହାଲ। ଓ, ଡୁମେରପାଲି।
ସେ ବନ୍ଧୁ 100 ଟଙ୍କା ଅର୍ପଣ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ। ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି ବୋଲ।
ହରି ବୋଲ, ହରି ବୋଲ।
ଏ ପିଲା, ଆମେ ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆସିଛୁ।
ଓ। ହେନତିଏ।
ହଁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଟିକେ ଆମର ଗୁହାରି ଜଣାମା।
ଓ, ଜଗନ୍ନାଥ ପାଦରେ ଜଡ଼ା ତେଲ ଦେବ।
ଜଣାନ କରିବା।
ଓ, ମୁଇଁ ଜଡ଼ା ତେଲ ଦେବା କେ ବୋଲୁଛେ।
ଇ ତୋର ରଥ ଯାତରାକେ ମୁଇଁ
ଓହୋ!
ଇ ତୋର ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ଏ ତ ରଥ ଯାତରାକେ ମୁଇଁ, ଏ ତ ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ବୁଲେଇ ନେବୁ ତୋର ମାଉସୀ ଘରକେ, ଲାଗିଛେ ଛେରା ପହରା। ବୁଲେଇ ନେବୁ ମତେ ଆନନ୍ଦ ବଜାର, ଦେଖୁଥିମି ତରା ତରା। ବୁଲେଇ ନେବୁ ତୋର ମାଉସୀ ଘରକେ, ଲାଗିଛେ ଛେରା ପହରା। ବୁଲେଇ ନେବୁ ତୋର ଆନନ୍ଦ ବଜାର, ଦେଖୁଥିମି ତରା ତରା। ତୁଇ ଖାଇଲେ ପୋଡ଼ ପିଠା ମତେ ଲାଗ୍ସି ବଡ଼ା ମିଠା, ତୁଇ ଖାଇଲେ ପୋଡ଼ ପିଠା ମତେ ଲାଗ୍ସି ବଡ଼ା ମିଠା। ଭଗତ ମୁଇଁ ତୋର ଗୁଲଗୁଲିଆ, ଭଗତ ମୁଇଁ ତୋର ଗୁଲଗୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ବୋલો ଜୟ ଜଗନ୍ନାଥ ସ୍ୱାମୀ କି। ନନୀର ପ୍ରଭୁ କାଳିଆ ସାଆନ୍ତ ତ ନାଇଁ ଶୁନବାର୍।
ଏ ମା, ଭଗବାନ ତ କେତେ ଦିନ ରେଷ୍ଟ କରବେ ବୁଆ, ଆଡ୍ଡା ସେଥି ବୋଲେ ତାଙ୍କର ମାଉସୀ ଘରକେ କେତେ କେଲେ ସକାଳୁ ଶୁଣୁଥିବେ।
ହଁ, ତ ବାପା ସିନା ନାଇଁ ଶୁନଲେ।
ହଁ।
ବାପା ସଙ୍ଗେ କିଏ ରହେସନ୍?
ବାପା ସଙ୍ଗେ ବାପାର ବାଇକ୍।
ବାଇକ୍ କାଣା ଗୋ, ତାଙ୍କର ରଥ ଅଛି।
ମୁଇଁ ବାପାର ବାଇକ୍ ଫେର ରହେସି କେ ବୋଲୁଛେ।
ବାପା ସଙ୍ଗେ ମା ରହେସନ୍।
ମା ଫେର ରହେସନ୍।
ମାର ମମତା ପଣତ ଛାଇ।
ଛାଇ, ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ମା ସିନା, ବାପା ସିନା ନାଇଁ ଶୁନଲେ, ମା ତ ଆମ ଡାକି ଶୁନବେ।
ହଁ। ଗ୍ୟାରେଣ୍ଟି।
ଡାକି ଦେଖମା।
ହଁ।
ହେ ଜଗତ ଜନନୀ, ସିଂହ ବାହିନୀ।
ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀର ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ କରୁଛେଁ ତତେ ଦଇନି। ତୋରି ନାଁ ଧରି ମାଗୋ କରୁଛେଁ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତୋହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ,
କାଇଁ ହେଲା ଯେ ଗୋ?
ଡାକି ଡାକି ଦେଖ, ଆମେ ତ ଥକି ଗନୁ।
ହଁ।
କଳାରେ ସମ୍ମାନ ରକ୍ଷା କରି କରି ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ପଥରଲା ଗ୍ରାମରୁ 50 ଟଙ୍କା ପ୍ରଦାନ କରିଛନ୍ତି।
ସନ୍ତୋଷ କୁମାର ସାହୁ,
ରାବଣ ମଲା ବେଳେ ତାକୁ ମୁଖାଗ୍ନି କିଏ ଦେଇଥିଲା? ଏତେ ତୁଡ଼େ ଗରମ ଲାଗୁଛେ ଗୋ ଆଜି। ରାବଣ କେତେ ବଂଶ ଥିଲା ଜାଣିଛ?
ଏ ମା, କେତେ ଲୋକ ଥିଲେ?
ତାର 18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ ହଁ। କଲେ।
ରାବଣର ବଂଶରୁ ଦୁଇ ଜଣକୁ ଛାଣି ଦେଇଥିଲେ।
କିଏ କିଏ ଥିଲେ?
ଗୋଟେ ହେଲା ତାର ଭଉଣୀ ସୂର୍ପନଖା, ନାକ କାନ କାଟି କରି ଛାଣି ଦେଇଥିଲେ।
ହଁ।
ଛାଡ଼ି ଦେଇଥିଲେ।
ଆଉ ଗୋଟେ ହେଲା ତାର ଭାଇ ବିଭୀଷଣ।
ବିଭୀଷଣ।
ରାମଚନ୍ଦ୍ର ପକ୍ଷରେ ବିଭୀଷଣ ଥିଲେ।
ହଇ ଗୋ।
ଥିଲେ ଥିଲେ।
ଯାହାକୁ ରଖନ୍ତି ଅନନ୍ତ,
ଅନନ୍ତ।
କେ କରିପାରେ ବଲବନ୍ତ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ।
ହଁ।
ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକେ ମାରଲା ଲୋକ ଜନ୍ମ ନେଇ ହେବା।
ହଇ ଗୋ।
ଆଉ ଭଗବାନ ଯାହାକୁ ରଖବା ଅଛି, ତାକୁ ମାରଲା ଲୋକ କେହି ଜନ୍ମ ନେଇ ହେବା।
ଯାହାକେ ମାରଲା।
ଯାହାକୁ ରଖନ୍ତି ଅନନ୍ତ, କେ କରେ ବଲବାନ, କେ କରେ ବଲବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ରାଧେ। ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ, କି କରିଲା ହିରଣ୍ୟ। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ରାଧେ। ନନୀ ହୋ, ଯୁଗେ ଯୁଗେ ଭକ୍ତଙ୍କର ହେଲା ଭଗବାନ, ଆଉ ଭଗବାନଙ୍କର ହେଲେ ଭକ୍ତ।
ଓ। ହଁ ହଁ। ହଇ ଗୋ।
ଆମେ ଆଜି ସମସ୍ତେ ମିଶିକରି ଭଗବାନଙ୍କୁ ମାନୁଛୁ ବୋଲି ସିନା ଭଗବାନ।
ହଁ ହଁ।
ଯଦି ନାଇଁ ମାନିଲେ ମୂର୍ତ୍ତିଟା ବି ପଥର ମୂର୍ତ୍ତି।
ପଥର।
ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ଦିନେ ପ୍ରହ୍ଲାଦର ମାନ ରକ୍ଷା କରିବା ପାଇଁ ଗୋଳକ ବିହାରୀ ବିଷ୍ଣୁ ନୃସିଂହ ଅବତାରରେ ଖମ୍ବାରେ ବାହାରିଥିଲେ।
ହଁ ହଁ।
ପ୍ରହ୍ଲାଦ ମାନୁଥିଲା ବୋଲି ସିନା ଖମ୍ବାରେ ଭଗବାନଙ୍କୁ ପାଇଥିଲା।
ହଇ ଗୋ।
ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ବଧ କଲେ, ସେଇ ସମୟରେ ତାର ପକ୍ଷରେ ଜଣେ ଲୋକ ଥିଲେ କେବଳ ବିଭୀଷଣ।
ହଁ। କିଏ ଗୋ?
ବିଭୀଷଣ ଜାମ୍ବବ ମନ୍ତ୍ରୀ ଫନ୍ତ୍ରୀ ଆସି କରି ଏଇଟା ରାବଣକେ ମୁଖାଗ୍ନି ଦେଇଥିବେ ଗୋ ଯେ ତାର ଭାଇ ତ ବିଭୀଷଣ ଥିଲା।
ହୁଁ।
ଏ ବିଚରା ବି ଆଙ୍କିଥିବା ନା ଗୋ I.
ହଇ ଗୋ ଭଞ୍ଜା।
ନନିଲ।
ଓ।
ତାପରେ ଆଉ ଗୋଟେ କଥା ଆମର